କି ବିହାରରେ ଏନଡିଏର ପାୱାର ଶୋ, ଏ ପାୱାର ଶୋ ସେତେବେଳେ ଦେଖିବା ପାଇଁ ମିଳିଲା ଯେତେବେଳେ ମୁଖ୍ୟମନ୍ତ୍ରୀ ଭାବେ ନୀତିଶ କୁମାର ଦଶମ ଥର ପାଇଁ ଶପଥ ଗ୍ରହଣ କଲେ। ଯେଉଁ ଶପଥ ଗ୍ରହଣ ସମାରୋହ ଥିଲା, କି ଶପଥ ଗ୍ରହଣ ସମାରୋହ ଯେମିତି ଲାଗୁଥିଲା କମ୍ ରହିଥିଲା ଏବଂ ଏନଡିଏର ପାୱାର ଶୋ ଅଧିକ ଲାଗୁଥିଲା, କାହିଁକିନା ସବୁ ବିଜେପି ଶାସିତ ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀ ବି ସାମିଲ ହୋଇଥିଲେ ଏଥିରେ। ଏବଂ ଯେଉଁ ମନ୍ତ୍ରିମଣ୍ଡଳ କଥା କୁହାଯାଉଛି, ନୀତିଶ କୁମାରଙ୍କ ସହିତ 26 ଜଣିଆ ମନ୍ତ୍ରିମଣ୍ଡଳ ଶପଥ ନେଇଛନ୍ତି। ମନ୍ତ୍ରିମଣ୍ଡଳରେ ବିଜେପିର 14 ଜଣ, ଜେଡିୟୁର 8 ଜଣ, ଚିରାଗ ପାସୱାନଙ୍କ ଏଲଜେପିର 2 ଜଣ ମନ୍ତ୍ରୀ ସ୍ଥାନ ପାଇଛନ୍ତି। ସେହିଭଳି ଜିତନରାମ ମାଞ୍ଝୀଙ୍କ ହିନ୍ଦୁସ୍ତାନ ଆୱାମୀ ମୋର୍ଚ୍ଚାର ଜଣେ ଏବଂ ରାଷ୍ଟ୍ରୀୟ ଲୋକ ମୋର୍ଚ୍ଚାର ଜଣେ ମନ୍ତ୍ରୀ ହୋଇଛନ୍ତି। ସମ୍ରାଟ ଚୌଧୁରୀ ଏବଂ ବିଜୟ କୁମାର ସିହ୍ନା ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ବି ନେଇଛନ୍ତି ଏବଂ ପାଟନାର ଗାନ୍ଧୀ ମଇଦାନରେ ଏଥିପାଇଁ ବ୍ୟାପକ ଆୟୋଜନ କରାଯାଇଥିଲା। ଶପଥ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ, ସମସ୍ତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଯୋଗ ଦେଇଛନ୍ତି। ଏବଂ ଶପଥ ଗ୍ରହଣ ସମାରୋହରେ 2 ଲକ୍ଷରୁ ଅଧିକ ଲୋକଙ୍କର ଭିଡ଼ ଜମିଥିଲା। ଚଳିତ ବିଧାନସଭା ନିର୍ବାଚନରେ ଏନଡିଏ ମେଣ୍ଟ ଏକପାଖିଆ ବିଜୟ ହାସଲ କରିଛି ଏବଂ ଦଶମ ଥର ପାଇଁ ବିହାର ମୁଖ୍ୟମନ୍ତ୍ରୀ ହୋଇଛନ୍ତି ନୀତିଶ କୁମାର ଏବଂ ଉପମୁଖ୍ୟମନ୍ତ୍ରୀ ଭାବେ ପୁଣି ଥରେ ଦାୟିତ୍ୱ ସମ୍ଭାଳିବେ ସମ୍ରାଟ ଚୌଧୁରୀ ଏବଂ ବିଜୟ ସିହ୍ନା। ପ୍ରଧାନମନ୍ତ୍ରୀ ମୋଦି ଗାମୁଛା ହଲାଇ ଲୋକଙ୍କୁ ଅଭିବାଦନ ଜଣାଇଥିଲେ। ମନ୍ତ୍ରିମଣ୍ଡଳରେ ଏକମାତ୍ର ମୁସଲିମ ଚେହେରା ଭାବେ ଜେଡିୟୁର ଜମା ଖାନ ସ୍ଥାନ ପାଇଛନ୍ତି। ଏବଂ ଗୋଟିଏ ଲମ୍ବା ଲିଷ୍ଟ ଯଦି ଆମେ କହିବା, ଯେଉଁ ମାନେ ମନ୍ତ୍ରୀ ହିସାବରେ ରହିଛନ୍ତି ବା ସ୍ଥାନ ପାଇଛନ୍ତି, ନୀତିଶ କୁମାର ମୁଖ୍ୟମନ୍ତ୍ରୀ ଭାବରେ, ସମ୍ରାଟ ଚୌଧୁରୀ ଏବଂ ବିଜୟ କୁମାର ସିଂ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି।
नीतीश कुमार व्यक्ति या व्यक्तियों को तब से
ज्ञान करता हूँ
प्रतिज्ञान करता हूँ कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा।
कि मैं विधि
मैं भारत की प्रभुता और अखंडता अक्षुण्ण रखूंगा। मैं बिहार राज्य के मुख्यमंत्री के रूप में मैं अपने कर्तव्यों का श्रद्धापूर्वक और शुद्ध अंतःकरण से निर्वहन करूंगा तथा मैं भय या पक्षपात, अनुराग या द्वेष के बिना सभी सरकार के लोगों के प्रति संविधान और विधि के अनुसार न्याय करूंगा। मैं नीतीश कुमार सत्यनिष्ठा से प्रतिज्ञान करता हूं कि जो विषय बिहार राज्य के मुख्यमंत्री के रूप में मेरे विचार के लिए लाया जाएगा अथवा मुझे ज्ञात होगा, उसे किसी व्यक्ति या व्यक्तियों को तब से ये सिवाय जबकि ऐसे मुख्यमंत्री के रूप में अनेक कर्तव्यों के सम्यक और निर्वहन के लिए ऐसा करना अपेक्षित हो, मैं प्रत्यक्ष अथवा अप्रत्यक्ष रूप से संसूचित या प्रकट नहीं करूंगा।
ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛି ଆପଣଙ୍କ ଆଲୋଚନାକୁ। ଶପଥ ଗ୍ରହଣ ସମାରୋହର ଭବ୍ୟତାକୁ ତ ଆମେ ଦେଖିଲେ, କିନ୍ତୁ ଯାହା କୁହାଯାଉଥିଲା ଇଏ ଯେହେତୁ ଏକପାଖିଆ ଏନଡିଏ ବିଜୟ ହାସଲ କରିଛି ବିହାରରେ, ତେଣୁ ଇଏ ପାୱାର ଶୋ ବି ଅଧିକ ଲାଗୁଥିଲା। ଇଏ ପ୍ରଥମ ଥର କଥା ନୁହେଁ, ଏନଡିଏ ତରଫରୁ ଯେବେ ବି ଯେଉଁଠି ଜିତ୍ ହାସଲ ହୋଇଥାଏ ବା ଏଭଳି କୌଣସି ଶପଥ ଗ୍ରହଣ ସମାରୋହ ହୋଇଥାଏ, ଫୁଲ୍ ଫ୍ଲେଜେଡଲି ଆମେ ଦେଖିଛନ୍ତି କି ସମସ୍ତଙ୍କୁ ସେଠାରେ ଉପସ୍ଥିତ ରହିବା ପାଇଁ ଯେମିତିକି କୁହାଯାଇଥାଏ, ଯେମିତି ସେଠାରୁ ଅନ୍ୟାନ୍ୟ ଯେଉଁ ଅଣ ବିଜେପି ଶାସିତ ଯେଉଁ ରାଜ୍ୟଗୁଡ଼ିକ ରହିଛନ୍ତି ସେଠାକୁ କିଛି ନୋଟ୍ ବା କିଛି କଥା କହିବା ପାଇଁ, କିଛି ସନ୍ଦେଶ ଦେବା ପାଇଁ ଚେଷ୍ଟା କରିଥାନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ନିଶ୍ଚିତ ଭାବରେ ଯେତେବେଳେ ବିହାରରେ ଏଭଳି ଗୋଟେ ଅପୂର୍ବ ସଫଳତା ସେମାନେ ପାଇଛନ୍ତି, ଅଭୂତପୂର୍ବ ସଫଳତା ପାଇଛନ୍ତି, ତ ସେଇଟାକୁ ସେମାନେ ଚାହିଁବେ ଦୁନିଆକୁ ଶୋ କେସ୍ କରିବା ପାଇଁ। ବିଶେଷ କରିକି ଯୋଉ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ମାନେ ଅଛନ୍ତି, ଅଣ ଏନଡିଏ ସରକାର ଯୋଉମାନେ ଅଛନ୍ତି, ତାଙ୍କ ପାଇଁ ଗୋଟେ ବଡ ବାର୍ତ୍ତା ଦେବାକୁ ସେମାନେ ଚାହୁଁଛନ୍ତି ଯେ ବର୍ତ୍ତମାନ ଯୋଉ ଶାସନ ଚାଲିଛି, ବର୍ତ୍ତମାନ ଯୋଉ ରାଜନୈତିକ ବାର୍ତ୍ତାଟାକୁ ଲୋକମାନେ ବୁଝୁଛନ୍ତି, ସେଇଟା ହଉଛି ସୁଶାସନ, ସେଇଟା ହଉଛି ବିକାଶ। ତ ସୁଶାସନ ବିକାଶର ବିକଳ୍ପ ନାହିଁ। ତ ଏଇ ଧାରାରେ ଯୋଉମାନେ ବିଶ୍ୱାସ କରନ୍ତି ସେମାନଙ୍କ ଭିତରେ ସହମତି ହେଇପାରେ, ସେମାନଙ୍କ ଭିତରେ ମେଣ୍ଟ ହେଇପାରେ, ସେମାନେ ନିର୍ବାଚନରେ ଲୋକମାନଙ୍କର ବିଶ୍ୱାସ ଆସ୍ଥାକୁ ଅର୍ଜନ କରିପାରନ୍ତି ଏବଂ ସରକାର ଗଠନ କରିପାରନ୍ତି। ଏଇଭଳିଆ ଗୋଟେ ସନ୍ଦେଶ ଦେବା ପାଇଁ ଆଜି ବିହାର ପାଟନାରେ ଏଇଭଳି ଏକ ଭବ୍ୟ ଗୋଟେ ମାନେ ଆୟୋଜନ କରାଯାଇଛି, ଶପଥ ଗ୍ରହଣ ଉତ୍ସବ କରାଯାଇଛି। ତ ଏଇଠି ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଭାରତୀୟ ଜନତା ପାର୍ଟି ଦେବାକୁ ଚାହୁଁଛନ୍ତି, ଅଣ ଏନଡିଏ ସରକାର ମାନଙ୍କୁ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ଆପଣମାନେ ଯୋଉ ଧରଣର ରାଜନୀତି କରୁଛନ୍ତି ସେ ଧରଣର ରାଜନୀତି ସେଟା ହଉଛି ସେଟା ରାଜନୀତି ଅଫ the past. ବର୍ତ୍ତମାନ ପ୍ରେଜେଣ୍ଟର ରାଜନୀତି କରିବାକୁ ହେଲେ ଆପଣଙ୍କୁ ଗୋଟେ ବିକାଶ ଉପରେ ଲଢିବାକୁ ପାଇଁ ପଡିବ, ବାସ୍ତବ ଧର୍ମୀ ଗୋଟେ ଆପଣଙ୍କୁ ବାର୍ତ୍ତା ଦେଇକରି ଲୋକମାନଙ୍କର ବିଶ୍ୱାସ ଅର୍ଜନ କରିବାକୁ ପଡିବ। ତ ବିହାର ମ୍ୟାଣ୍ଡେଟ ହଉଛି ସେଇଆ ଯେ ଏଠି ଗତ 5 ବର୍ଷ ଭିତରେ ନୀତିଶ କୁମାରଙ୍କ ନେତୃତ୍ୱରେ ଏନଡିଏ ସରକାର ଯୋଉ ସଫଳତାର ଉପଲବ୍ଧି ହାସଲ କରିଛନ୍ତି ବା ଲୋକମାନଙ୍କୁ ଉପଲବ୍ଧି କରାଇଛନ୍ତି, ତାର ଏଇଟା ହଉଛି ଗୋଟେ ପ୍ରତିଫଳନ। ଏଇଭଳିଆ ସେ ବାର୍ତ୍ତା ଦେବାକୁ ଚାହିଁଛନ୍ତି। ଏବଂ ପରୋକ୍ଷରେ ଆମେ କହିପାରିବା ଯାହା ପୂର୍ବରୁ ପ୍ରଧାନମନ୍ତ୍ରୀ କହିଥିଲେ ଯେ ବିହାରର ବାର୍ତ୍ତା ପଶ୍ଚିମବଙ୍ଗକୁ ଯିବ, ପଶ୍ଚିମବଙ୍ଗର ଲୋକ ନିରୀକ୍ଷକ ଦେଖୁଛନ୍ତି।
ଠିକ। ହୁଁ
ଆମେ ସମସ୍ତେ ଜାଣିଛେ ଯେ ଆସନ୍ତା ବର୍ଷ ପଶ୍ଚିମବଙ୍ଗରେ ନିର୍ବାଚନ ହେବାକୁ ଯାଉଛି।
ହୁଁ ହୁଁ
ତ ଏଇଭଳି ଗୋଟେ ବଡ ପାୱାର ଶୋ କରିକିରି ନରେନ୍ଦ୍ର ମୋଦି ଗୋଟେ ବାର୍ତ୍ତା ଦବାକୁ ଚାହୁଁଛନ୍ତି ବେଙ୍ଗଲକୁ ଯେ ବେଙ୍ଗଲରେ ବହୁତ ପରିମାଣରେ ଆପଣଙ୍କର ରାଜନୀତି ଧର୍ମକୁ ନେଇକିରି ହେଇଛି, ଜାତି ଉଗ୍ର ଆଞ୍ଚଳିକତାବାଦକୁ ନେଇକିରି ହେଇଛି, କିନ୍ତୁ ଏଇ ଜିନିଷ ଗୁଡାକ ଯୋଉଠି ଅନ୍ୟ ରାଜ୍ୟରେ ଥିଲା ସେଗୁଡା ସେଠୁ ବର୍ତ୍ତମାନ ଲୋକମାନଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହଉଛି, ଇନକ୍ଲୁଡିଂ ଓଡ଼ିଶା।
ହୁଁ ହୁଁ ହୁଁ
ତେଣୁକରି ଗୋଟେ ବାର୍ତ୍ତା ସେ ଦବାକୁ ଚାହୁଁଛନ୍ତି ବେଙ୍ଗଲକୁ ଏବଂ ଅନ୍ୟାନ୍ୟ ଯୋଉ ପ୍ରାନ୍ତୀୟ ଶକ୍ତି ଅଛନ୍ତି, ବିଶେଷ କରିକିରି ଅଣ ବିଜେପି ଶକ୍ତି ମାନେ ଅଛନ୍ତି, ଯେ ଏଇଭଳି ଆଗାମୀ ଦିନରେ ମଧ୍ୟ ସେ ରାଜ୍ୟରେ ବିଜେପି ଚାହେଁ ନିଜର ଦମ ରହୁ ବା ମିଳିତ ସରକାର ଗଠନ କରିକିରି ଏଇଭଳିଆ ମଧ୍ୟ ଗୋଟେ ପାୱାର ଶୋ କରିପାରେ ବା ଏଇଭଳିଆ ଗୋଟେ ଭବ୍ୟ ଶପଥ ଗ୍ରହଣ ଉତ୍ସବ ଆୟୋଜନ କରିପାରେ।
ହୁଁ ହୁଁ। ଆଜ୍ଞା,
ତ ଏଠି ଗୋଟେ ବଡ ବାର୍ତ୍ତା ସେ ମମତା ବାନାର୍ଜୀକୁ ଦଉଛନ୍ତି ଯେ time of the politics over ଆପଣଙ୍କର ବିକାଶ ଏବଂ ଆଉ ଗୋଟେ କହିପାରିବା ଯେ ସେକୁଲାରିଜିମ, ଏଇଭଳିଆ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି।
ବିଲକୁଲ। ଆଜ୍ଞା। ହୁଁ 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 ହୁଁ। ବିଲକୁଲ। ଶ୍ରୀଯୁକ୍ତ ସାହୁ, ଆଉ ଗୋଟିଏ କଥା ଇତ ଆପଣ କହିଲେ ବାର୍ତ୍ତା ଯେତେବେଳେ ଏନଡିଏ ତରଫରୁ ବାରମ୍ବାର, ଯେହେତୁ ପଶ୍ଚିମବଙ୍ଗ କଥା ଆପଣ କହିଲେ, ତେଣୁ ଅନେକ ଥର ଇଏ ଇଶାରା ଦେବା ପାଇଁ ଚେଷ୍ଟା କରିଛନ୍ତି କି ନେକ୍ସଟ ହୁଏତ ଆମ ଟାର୍ଗେଟରେ ପଶ୍ଚିମବଙ୍ଗ ରହିଛି ଏବଂ ଆମେ ଏଇଭଳି ଭାବରେ ଯଦି କାମ କରିବୁ ତାହେଲେ ଜିତ୍ ଆମର ହେଇପାରିବ। ଏମିତି କିଛି ବାର୍ତ୍ତା ସିଧାସଳଖ ଦେବା ପାଇଁ ବି ଚେଷ୍ଟା କରିଛନ୍ତି ମୋଦି। କିନ୍ତୁ ଟିକେ ଆମେ ମନ୍ତ୍ରିମଣ୍ଡଳ କଥାକୁ ବି ଆସିବା। ଇଏ ଯେଉଁ ଭଳି ଭାବରେ ବଣ୍ଟାଗଲା ବା ଯେଉଁ କାଲକୁଲେସନ୍ ଆମେମାନେ କରୁଥିଲେ ସେ ଅନୁସାରେ ଟିକେ ପାଖାପାଖି ହିଁ ରହିଛି, ବହୁତ ଡିଫରେନ୍ସ ନଥିଲେ ବି ତଥାପି ଡିଫରେନ୍ସ ଆସିଛି। କେତେ ବଡ଼ ଗୋଟେ ଟାସ୍କ ବା ଗୋଟେ ଚ୍ୟାଲେଞ୍ଜ ହେବ ବର୍ତ୍ତମାନ ଏମାନେ ଏକାଠି ଚାଲିବା? ଏବଂ ଯେଉଁଭଳି ଭାବରେ ମନ୍ତ୍ରିମଣ୍ଡଳର ବିଜେପିକୁ 14 ଜଣ, ଜେଡିୟୁର 8, ଚିରାଗ ପାସୱାନଙ୍କ ଏଲଜେପିକୁ 2, ଏମାନଙ୍କୁ ମନ୍ତ୍ରୀ ହିସାବରେ ସ୍ଥାନ ଦିଆଯାଇଛି ଏବଂ ଜିତନ ରାମ ମାଝୀଙ୍କ ହିନ୍ଦୁସ୍ତାନ ଆୱାମୀ ମୋର୍ଚ୍ଚାର ଜଣେ, ରାଷ୍ଟ୍ରୀୟ ଲୋକ ମୋର୍ଚ୍ଚାର ଜଣେ ମନ୍ତ୍ରୀ ହୋଇଛନ୍ତି ଏବଂ ସମ୍ରାଟ ଚୌଧୁରୀ ଏବଂ ଏଠି ଆମେ ବିଜୟ କୁମାରଙ୍କ କଥା କହୁଛନ୍ତି, ମାନେ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଇଏ ବହୁତ ଯାହା କୁହାଯାଉଥିଲା, ଅନେକ ଗୁଡ଼ିଏ ରୁଦ୍ଧଦ୍ୱାର ବୈଠକ ହୋଇଛି, ଅନେକ ଗୁଡ଼ିଏ ଆଲୋଚନା ପରେ ଯାଇକି ଇଏ ହୁଏତ ସ୍ଥିରୀକୃତ ହେଇଛି। ତେଣୁ ଇଏ ମେଣ୍ଟେନାନ୍ସ ୟାକୁ ରିଟେନ୍ କରିବା କେତେ ବଡ଼ ଟାସ୍କ ହେବ ଗଭର୍ଣ୍ଣମେଣ୍ଟ ପାଇଁ?
ଦେଖନ୍ତୁ, ମେଣ୍ଟ ସରକାର ଚଳେଇବାର ଅନେକ ଅନୁଭୂତି ହାସଲ କରିସାରିଛନ୍ତି ନୀତିଶ କୁମାର, ସେଭଳି କିଛି ତାଙ୍କ ପାଇଁ ଅସୁବିଧା ହବନି। ଏଇ ଯୋଉ ମନ୍ତ୍ରିମଣ୍ଡଳ ଆମେ ଦେଖୁଛେ, ଏଇଟା ଆମେ କହିବା ପ୍ରଥମ ଦଫାରେ ଏତିକି ଯାଇଛନ୍ତି। ମନ୍ତ୍ରିମଣ୍ଡଳ ସାଇଜ ଆପଣଙ୍କର 37 ଜଣ ପାଖାପାଖି ପର୍ଯ୍ୟନ୍ତ ଯିବ ଏବଂ ଗୋଟେ ଫର୍ମୁଲା ସେମାନେ ସେଠି କାଢିଛନ୍ତି ଯେ ପ୍ରତ୍ୟେକ 6 ଏମଏଲଏ ରେ ଗୋଟେ ଆପଣଙ୍କୁ ମନ୍ତ୍ରୀ ପଦ ମିଳିବ, ଏଇଭଳିଆ ଗୋଟେ ଫର୍ମୁଲା କଢାଯାଇଛି।
ହୁଁ ହୁଁ ହୁଁ
ଏବଂ ଆମେ ଜାଣିଛେ ଯେ 91st ଯୋଉ ଆମେଣ୍ଡମେଣ୍ଟ ଅଛି ସମ୍ବିଧାନର, ସେଥିରେ ସିଧାସଳଖ ରହିଛି ଯେ ମନ୍ତ୍ରିମଣ୍ଡଳର ସାଇଜ ଆପଣଙ୍କର 15% of the total strength of the legislature, ବିଧାନସଭାର ଯାହା ରହିଛି।
ହୁଁ
ତ ଏଠି 37 ପାଖାପାଖି ସେମାନେ ଯାଇପାରିବେ। ତ ଆଜି ପୂର୍ଣ୍ଣାଙ୍ଗ ଆମେ କହିପାରିବା ଯୋଉ ସେ ରେସିଓରେ ବଣ୍ଟା ଯାଇ ନାହିଁ, କିଛି ରଖାଯାଇଛି ହାତରେ।
ହୁଁ
ଆଗାମୀ ଦିନରେ ସେମାନେ ତାକୁ ଯେତେବେଳେ ପରିବର୍ତ୍ତନ ହବ, ସମ୍ପ୍ରସାରଣ ହବ, ସେଇଠି ଯେତିକି ପଦ ଖାଲି ରହିଲା ତାକୁ ପୂରଣ କରାଯିବ।
ହୁଁ ହୁଁ
ତ ବର୍ତ୍ତମାନ ଆମେ ଦେଖୁଛେ ଯେ ଯୋଉ ଲାଇନରେ ଏକ୍ସପେକ୍ଟ କରାଯାଉଥିଲା ବିଜେପିର 2 ଜଣ ଉପମୁଖ୍ୟମନ୍ତ୍ରୀ ରହିବେ, ସେ 2 ଜଣ ଉପମୁଖ୍ୟମନ୍ତ୍ରୀ ରହିଛନ୍ତି।
ହୁଁ
ଏବଂ ବର୍ତ୍ତମାନ ବାଚସ୍ପତି ପଦ କୁଆଡେ ଯାଉଛି, ଗତ ଥର ବିଜେପି ପାଖରେ ଥିଲା, ସେଇଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ବାଚସ୍ପତିଙ୍କର ଗୃହ ପରିଚାଳନା ଉପରେ ସରକାରଙ୍କର ସ୍ଥିତି ହିଁ ନିର୍ଭର କରେ।
ହୁଁ
ସେ ଚାହିଁଲେ ସରକାରଙ୍କ ସ୍ଥିତିକୁ ସୁଦୃଢ କରିପାରିବେ, ନହେଲେ ଦୁର୍ବଳ କରିଦେଇ ପାରିବେ। ତ ଉଭୟ ଚାହୁଁଛନ୍ତି ବର୍ତ୍ତମାନ ବାଚସ୍ପତି ପଦଟାକୁ ନିଜ ପାଖରେ ରଖିବା ପାଇଁ।
ହୁଁ।
ତ ତା ଛଡା ଆମେ ଦେଖିବା ଯେ ଗୃହ ମନ୍ତ୍ରଣାଳୟ ଏବେ ତ ବିଭାଗ ବଣ୍ଟନ ହେଇନି, ଗୃହ ମନ୍ତ୍ରଣାଳୟ କାହା ପାଖରେ ରହୁଛି ସେଇଟା ଦେଖିବାକୁ ପଡିବ, ଅର୍ଥ ବିଭାଗ କାହା ପାଖରେ ରହୁଛି ସେଇଟା ଦେଖିବାକୁ ପଡିବ।
ଆଜ୍ଞା। ହୁଁ ହୁଁ
କିନ୍ତୁ ନୀତିଶ କୁମାରଙ୍କ ପାଇଁ ମେଣ୍ଟ ସରକାର ଚଳେଇବା ପାଇଁ କିଛି କଷ୍ଟ ହବ ନାହିଁ। ନୀତିଶ କୁମାର ଭଲ ଭାବରେ ଜାଣିଛନ୍ତି ଯେ ଯୋଉ ସେ ଫ୍ଲିପ୍ ଫ୍ଲପ୍ କରିଥିଲେ ଆରଜେଡି କୁ ଯାଇକି, ତାର ସେ ପରିଣାମ ଭୋଗିଛନ୍ତି ଏବଂ RJD is no longer acceptable to the people of Bihar. ତ ଏ କଥା ସେ ଭଲ ଭାବରେ ବୁଝି ସାରିଛନ୍ତି। ତ ସେ ଆଉ ସେମିତି ସୁଇସାଇଡାଲ ଷ୍ଟେପ ତାଙ୍କର ଏ ବୟସରେ କରିବାର ସମ୍ଭାବନା ବହୁତ କମ ଅଛି। ଏବଂ ନୀତିଶ କୁମାର ଆ ଭିତରେ ଭଲ ଭାବରେ ସେ ବୁଝିପାରିଥିବେ ଯେ ବର୍ତ୍ତମାନ he is no longer the elder partner, ଆଉ ଗତ ଥର ବି ନଥିଲେ। କିନ୍ତୁ ଯୋଉ ଭଳି ଭାବରେ ବିଜେପି ଗୋଟେ ତାର ଗତ ଥରକ 43 ଆସନ ପାଇକିରି ବି ଛାଡି ଦେଇଥିଲା ନୀତିଶ କୁମାରଙ୍କୁ ମୁଖ୍ୟମନ୍ତ୍ରୀ ପଦ, ସେ ଭଲ ଭାବରେ ଜାଣିଛନ୍ତି ଯେ BJP believes in politics of ethics, BJP believes in politics of morality. ଯଦି କୌଣସି ପ୍ରକାର ସେ ବିଟ୍ରେ କରୁଛନ୍ତି ବା ଫ୍ଲିପ୍ ଫ୍ଲପ୍ କରୁଛନ୍ତି, ତାର ପଲିଟିକାଲ ଲସ୍ ତାଙ୍କର ହିଁ ହେବ। ତ ଆ ଭିତରେ ବିଜେପି ଏଲ୍ଡର ପାର୍ଟନର ହିସାବରେ ଦୁଇ ଦୁଇ ଥର ନିଜକୁ ପ୍ରମାଣିତ କରିସାରିଲାଣି। ତେଣୁକରି ବିହାର ରାଜନୀତିରେ
ତେଣୁ ବିଜେପି ଟିକେ ଲୋ ହ୍ୟାଣ୍ଡ ପ୍ଲେ କରିକି କିନ୍ତୁ ୟାର ଗୋଟେ ଆମେ କହିପାରିବା କି ୟାର ଫୋରସାଇଟ୍ ଅଧିକ ରହୁଛି, ମାନେ ଆଗକୁ ୟାର ବେନିଫିଟ୍ ଏନଡିଏକୁ ହିଁ ମିଳିବ। ଯେମିତି ଆପଣ କହିଲେ କି ଆଗକୁ ଯେଉଁ ଯେଉଁ ରାଜ୍ୟଗୁଡ଼ିକରେ ନିର୍ବାଚନ ରହିଛି ତାର ବେନିଫିଟ୍ ମିଳିବ, ଯେ ଯାହା ଆପଣ ମୋରାଲ କଥା ବି କହିଲେ। ତେଣୁ ଇଏ ଲୋ ହ୍ୟାଣ୍ଡରେ ଟିକେ ରହିଲେ ବି ନୀତିଶକୁ ବାଟ ଗତ ଥରକ ଛାଡ଼ନ୍ତୁ ବା ଏଥରକ ବି ନୀତିଶକୁ ମୁଖ୍ୟମନ୍ତ୍ରୀ ପଦ ଦେଇଦିଅନ୍ତୁ, ତେଣୁ ଏଠି ଏନଡିଏ ତାର ଦୀର୍ଘ ସୂତ୍ରୀ ଯେଉଁ ସ୍ୱାର୍ଥଟା ରହିଛି ତାକୁ ଦେଖୁଛି, ବେନିଫିଟଟା ସେଠୁ ଦେଖୁଛି। ଇଏ କେବଳ ଚେୟାରରେ ବସି ପଡ଼ିବାଟାକୁ ଏଠି ଏନଡିଏ ଭାବୁନାହିଁ ଯେ କେବଳ ମୁଖ୍ୟମନ୍ତ୍ରୀ ପଦଟା ଯଦି ବିଜେପିକୁ ଚାଲିଯାଉଛି ତାହେଲେ ଗୋଟେ ବେଶୀ ଫାଇଦା ହେଇଯିବ, ସେମିତି କିଛି କଥା ନାହିଁ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଭଲ ଭାବରେ ଜାଣିଛି ଏଥରକ ନୀତିଶ କୁମାର ଯୋଉ ଅପ୍ରତ୍ୟାଶିତ ସଫଳତା ଲାଭ କରିଛନ୍ତି, ଗତ ଥର 43ରୁ ଏଥରକ ଆପଣ ଚିନ୍ତା କରନ୍ତୁ 85। ତ ଏଇ ଯୋଉ ଅପ୍ରତ୍ୟାଶିତ ବିଜୟ ହାସଲ କରିଛନ୍ତି, ଆ ପଛପଟରେ ନୀତିଶ କୁମାରଙ୍କର ଦଳର ଯେତିକି ପରିଶ୍ରମ ନାହିଁ, ଭାରତୀୟ ଜନତା ପାର୍ଟି କ୍ୟାଡର୍ସ ୱାର୍କର୍ସ ମାନଙ୍କର ସେମାନଙ୍କର ଯୋଗଦାନ ଢେର ଅଧିକ ରହିଛି। ତ ଭାରତୀୟ ଜନତା ପାର୍ଟି ଆମେ ସବୁବେଳେ ଜାଣିଛେ ଯେ 24 ଘଣ୍ଟା କାହିଁକି 48 ଘଣ୍ଟା ରାଜନୀତିର ଅଙ୍କ କଷୁଥିବା ଦଳ। ସେମାନେ ଭଲ ଭାବରେ ଜାଣିଛନ୍ତି ଯେ ଓଡ଼ିଶା ଭଳି ନୀତିଶ କୁମାର ମଧ୍ୟ ଜେଡିୟୁରେ ସେ ତାଙ୍କର ଦ୍ୱିତୀୟ ଧାଡିର ବିଶ୍ୱସନୀୟ ନେତା, ଯାହାଙ୍କର ପାନ୍ ବିହାର ଆକ୍ସେପ୍ଟେବିଲିଟି ଥିବ, ସେମିତି ତିଆରି କରିପାରୁନାହାନ୍ତି। ଏବଂ ସେମାନେ ଜାଣିଛନ୍ତି ବିଜୁ ଜନତା ଦଳ ବର୍ତ୍ତମାନ ଯୋଉ ଗୋଟେ ନ୍ୟାଚୁରାଲ ଡିକେ ପ୍ରୋସେସର ସାମ୍ନା କରୁଛି, ଆସନ୍ତାକାଲି ନୀତିଶ କୁମାରଙ୍କ ଦଳ ମଧ୍ୟ ସେଇ ନ୍ୟାଚୁରାଲ ଡିକେ ପ୍ରୋସେସ ସାମ୍ନା କରିବ। ତ ଆ ଭିତରେ ଏଇ ଯୋଉ ସମୟ ବଞ୍ଚୁଛି, ସେ ସମୟ ଭିତରେ ଭାରତୀୟ ଜନତା ପାର୍ଟି ନିଜର ସ୍ଥିତିକୁ ସୁଦୃଢ କରିବାରେ ଲାଗିଛି, ଯାହାର ପ୍ରତିଫଳନ ଆମେ ଦେଖୁଛେ ଏ ଚଳିତ ନିର୍ବାଚନର ଫଳାଫଳ। ଏ ଫଳାଫଳ କେବଳ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଇନି, ଯେହେତୁ ମେଣ୍ଟରେ ରହିଛି ଜେଡିୟୁ, ସିଏ ବି ମଧ୍ୟ ସଫଳତା ପାଇଛି। ନୀତିଶ କୁମାର ଏଟା ଭଲ ଭାବରେ ଜାଣିଛନ୍ତି। ଆ ପଛପଟରେ ଉଭୟଙ୍କର ହାର୍ଡୱାର୍କ ରହିଛି, କିନ୍ତୁ ଅଧିକ କାର ଯଦି ହାର୍ଡୱାର୍କ ରହିଛି ତାହେଲେ ବିଜେପିର ସାରା ଭାରତରୁ ମୋବିଲାଇଜ ହେଇଥିବା ଯୋଉ ୱାର୍କର୍ସ ଅଛନ୍ତି ସେମାନଙ୍କର ଗୋଟେ ପ୍ରମୁଖ ଭୂମିକା ରହିଛି। ତେଣୁକରି ବର୍ତ୍ତମାନ ଆମେ କହିପାରିବା ଯେ ଭାରତୀୟ ଜନତା ପାର୍ଟି ଯୋଉ ଖୋଜୁଥିଲା ଗୋଟେ ବଡ ଗୋଟେ ଫୁଟପ୍ରିଣ୍ଟ ବିହାରରେ ଖୋଜୁଥିଲା, ସେ ବଡ ଫୁଟପ୍ରିଣ୍ଟ ପାଇସାରିଛି। ଏବଂ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଗତ ଥର ଆମେ ଦେଖିଲେ ଦି ଦି ଜଣଙ୍କୁ ଡେପୁଟି ଚିଫ ମିନିଷ୍ଟରସିପରେ ବସେଇଲେ, ଏଥରକ ମଧ୍ୟ ସେୟା କରିଛନ୍ତି। ଆ ଭିତରେ ଭାରତୀୟ ଜନତା ପାର୍ଟି ସବୁଠୁ ତାଙ୍କର ଗୋଟେ ଯୋଉ ଷ୍ଟ୍ରାଟେଜି ହଉଛି ଯେ କିଛି ନୂଆ ପିଢିର ନେତାଙ୍କୁ ଗଢ, ତାଙ୍କର ବ୍ରାଣ୍ଡ ଭ୍ୟାଲୁ।
ମୁଁ ସେଇ ପ୍ରଶ୍ନକୁ ବି ଆସିଥାନ୍ତି, ଯେମିତିକି ଆପଣ କହିଲେ ଯେ ଯେହେତୁ ବିଜେପିର କୌଣସି ଚେହେରା ଗୋଟେ ରିଲାଏବଲ୍ ଏବଂ ଗୋଟେ ଲୋକ ଯାହାକୁ ପସନ୍ଦ କରୁଥିବେ ସେମିତିଆ ଚେହେରା ବର୍ତ୍ତମାନ ପର୍ଯ୍ୟନ୍ତ ବି ଏଷ୍ଟାବ୍ଲିଶ ହେବା ପାଇଁ ସମୟ ଲାଗିଛି, ହେଇପାରି ନାହିଁ, ଯେଉଁଥିପାଇଁ କି ନୀତିଶଙ୍କର ଚେହେରା ରହିଥିଲା, କିନ୍ତୁ ଆପଣ ଯେମିତି କହିଲେ ଏଫର୍ଟ ବହୁତ ମାତ୍ରାରେ ନୀତିଶଙ୍କ ଦଳରେ ବି ରହିଲା, ବିଜେପିର ବି ରହିଲା। ତେଣୁ ସେକେଣ୍ଡ ଲାଇନ୍ ଗୋଟେ ଯେଉଁ ଚେହେରା ତିଆରି କରିବା ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଯେମିତିକି ପରବର୍ତ୍ତୀ ସମୟରେ ହେଇପାରିବ, ଆପଣ ଯେମିତିକି କହିଲେ କି ଯେହେତୁ ପଲିଟିକ୍ସ ଏବଂ ଏ ରାଜନୀତି ଭିତରେ କିଛି ବି ହେଇପାରେ, ତେଣୁ କେଉଁ ଦଳ କେତେବେଳେ ଦବଦବା ହାସଲ କରୁଛି ବା ନେତୃତ୍ୱ ନେଉଛି ଏବଂ ପରବର୍ତ୍ତୀ ସମୟରେ କେଉଁ ସ୍ତରକୁ ଯାଉଛି, ଇଏ ଅଳ୍ପ ବହୁତ ସମସ୍ତଙ୍କର ନଲେଜ ରହିଛି। କିନ୍ତୁ ବିଜେପି ଚେଷ୍ଟା କରୁଛି ଯେ ସେଠାରେ ବା ବିହାରରେ ଖାସ କରିକି ଗୋଟେ ସେକେଣ୍ଡ ଲାଇନ୍ର ପ୍ରମିନେଣ୍ଟ ଲିଡର କିଛି ତିଆରି କରିବା ପାଇଁ। ହୁଏତ ଇଏ ସମୟ ଭିତରେ ଯେମିତିକି ଆପଣ କହିଲେ କି ହୁଏତ ଏ ସମୟ ଭିତରେ ବିଜେପି ସେ କାମରେ ବି ଲାଗିଯାଇପାରେ। କିନ୍ତୁ ଏଇ ଯେଉଁଭଳି ଭାବରେ ଆମେ ଦେଖିଲେ ଏନଡିଏର ପାୱାର ଶୋ ଏବଂ ସବୁ ଯେଉଁ ବିଜେପି ଶାସିତ ରାଜ୍ୟଗୁଡ଼ିକ ରହିଛନ୍ତି ସେଠାକାର ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ, ଆମେ ବି ଦେଖିଲେ ଓଡ଼ିଶା ମୁଖ୍ୟମନ୍ତ୍ରୀ ବି ଯୋଗଦାନ କରିଛନ୍ତି, ଭବ୍ୟ ଆୟୋଜନ ରହିଥିଲା। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ।